प्यारे यीशु, छू मुझे छू प्यारे यीशु। ସମସ୍ତେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମରି ସ୍ପର୍ଶ ମୋତେ ଦରକାର ପିତା। ପ୍ରଭୁ, ତୁମେ ସେ ସ୍ତ୍ରୀକୁ ଛୁଇଁଲ ଆଉ ସେ ରୋଗରୁ ମୁକ୍ତ ହେଇଗଲା। ପ୍ରଭୁଙ୍କ ଲୋକମାନେ, ଯଦି କେହି କୌଣସି ରୋଗ ନେଇକି ଏଠାରେ ଅଛନ୍ତି, କୌଣସି ବନ୍ଧନରେ ପଡ଼ିଛନ୍ତି, କୌଣସି ଜୁଆଣିରେ ଅଛନ୍ତି, ପ୍ରଭୁଙ୍କର ଗୋଟିଏ ସ୍ପର୍ଶ ଆପଣଙ୍କୁ ସୁସ୍ଥ କରିପାରେ। ତାଙ୍କର ସ୍ପର୍ଶ ଅନ୍ଧକୁ ଚକ୍ଷୁ ଦେଇଥିଲା, ତାଙ୍କର ଗୋଟିଏ ସ୍ପର୍ଶ ମୃତକୁ ଜୀବନ ଦେଇଥିଲା, ତାଙ୍କର ଗୋଟିଏ ସ୍ପର୍ଶ ଛୋଟାକୁ ଚଲାଇଥିଲା। ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋତେ ଛୁଇଁ ଦିଅ। छू मुझे छू प्यारे यीशु, छू मुझे छू प्यारे यीशु।
तेरी। पिता, जीवन में ज्योति जगा दो, जैसे जले जोत तेरी। भर मुझे भर, रूह से मुझे भर। ସମସ୍ତେ ହାତ ଉଠାଇ, भर मुझे भर, रूह से मुझे। ଅନ୍ତର ସହିତ କହିବା, छू मुझे छू प्यारे यीशु। ଯଦି ପ୍ରଭୁ ଆମକୁ ସ୍ପର୍ଶ କରିବେ, ଆମ ଜୀବନରେ ଶୈତାନର ବନ୍ଧନ ରହିବ ନାହିଁ। ଏଣୁ ଆଉ ଥରେ ପ୍ରଭୁ, छू मुझे छू प्यारे यीशु, छू मुझे छू प्यारे यीशु। ସ୍ୱର୍ଗୀୟ ପିତା, ତୁମେ ଆମକୁ ଛୁଇଁ ଦିଅ। ତୁମରି ସ୍ୱର୍ଗୀୟ ବେଦୀର ଅଙ୍ଗାର ଆମକୁ ଛୁଇଁ ଦିଅ। ତୁମରି ସେ ରକ୍ତାକ୍ତ ହସ୍ତ ଆମକୁ ଛୁଇଁ ଦିଅ। ଆମ ଶରୀରକୁ ଛୁଇଁ ଦିଅ। ଆମ ପରିବାରକୁ ତୁମେ ଛୁଇଁ ଦିଅ। ଆମ ଲୋକମାନଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ, ସ୍ପର୍ଶ କର। ତୁମେ ସେ ନାରୀ ଉପରେ ଆପଣା ହସ୍ତ ରଖିଲ ପିତା, ଶୟତାନର ବନ୍ଧନରୁ ସେ ମୁକ୍ତ ହେଇଗଲା ପ୍ରଭୁ। ଆଜି ସେଇ ହସ୍ତ ପ୍ରତ୍ୟେକଙ୍କ ଉପରେ ତୁମେ ରଖିଲ। ତୁମ ଲୋକମାନେ ତୁମ ହସ୍ତର ସ୍ପର୍ଶକୁ ଅନୁଭବ କରନ୍ତୁ। ତୁମ ଲୋକମାନେ ମୁକ୍ତ ହେଉ, ପାପରୁ ମୁକ୍ତ ହେଉ, ରୋଗରୁ ମୁକ୍ତ ହେଉ, ଶୟତାନର ବନ୍ଧନରୁ ମୁକ୍ତ ହେଉ, ଗୁପ୍ତ ଅପରାଧରୁ ମୁକ୍ତ ହେଉ। ପ୍ରଭୁ, ତୁମେ କହିଅଛ, ଆମେ ତୁମର ଜୁଆଳିର ଜୋତ ଭାଙ୍ଗି ତୁମକୁ ସିଧା ଚାଲିବାକୁ ଦେଇଛୁ। ତୁମ ଲୋକମାନଙ୍କୁ ପ୍ରଭୁ ଭାରରୁ ମୁକ୍ତ କର, ସିଧା ଚାଲିବାକୁ। ସ୍ୱର୍ଗୀୟ ପିତା, ଏହି ସନ୍ଧ୍ୟାର ସେବାକୁ ତୁମେ ଅନୁଗ୍ରହ କଲ ବୋଲି ମୁଁ ଧନ୍ୟବାଦ ଦେଉଛି। ତୁମ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କଲି। ସମସ୍ତ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସମସ୍ତେ ଉଚ୍ଚ କରତାଳ ଦେଇ।